କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟୟନ କରୁଥିବା 30 ଜଣ ଛାତ୍ରଛାତ୍ରୀମାନେ ଆଜି କଲେଜ ଅଧ୍ୟକ୍ଷଙ୍କୁ ଘେରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ନିଜର ନ୍ୟାଯ୍ୟ ହକ୍ ପାଇଁ ବସିଥିଲେ ଧାରଣାରେ। ଏବେ ଏହି ପିଜି ଛାତ୍ରଛାତ୍ରୀଙ୍କର ରହିଛି ଅଭିଯୋଗ, କଲେଜ କର୍ତ୍ତୃପକ୍ଷ ପିଜି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଠାରୁ ଆରମ୍ଭ କରି ଚାରୋଟି ସେମିଷ୍ଟାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେମିନାର, ଏହା ସହିତ ଉନ୍ନତ ମାନର ପାଠପଢ଼ା ପାଇଁ ଲାଇବ୍ରେରୀର ବ୍ୟବସ୍ଥାକୁ ନେଇ 2 ବର୍ଷର ପାଠପଢ଼ାକୁ 40,000 ଟଙ୍କା ନେଇଥିଲେ ଫିସ୍। ହେଲେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, 2 ବର୍ଷ ପାଠପଢ଼ା ମଧ୍ୟରେ ଏସବୁର କୌଣସି ସୁଫଳ ପାଇନାହାନ୍ତି। କଲେଜ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆଯାଏ ନାହିଁ। ବହୁ କଷ୍ଟରେ ନିଜସ୍ୱ ପ୍ରଚେଷ୍ଟାରେ ସେମାନେ ଏହି ପିଜି ପାଠପଢ଼ାରେ ହୋଇପାରିଛନ୍ତି ଉତ୍ତୀର୍ଣ୍ଣ। ଏବେ ଏମାନଙ୍କ ଦାବି, କଲେଜକୁ 2 ବର୍ଷ ପଢ଼ିବା ପାଇଁ ଆଉ ଚାରୋଟି ସେମିଷ୍ଟାର ପରୀକ୍ଷା ପାଇଁ ଯେଉଁ ଅର୍ଥ ଦେଇଛି, ସେହି ଅର୍ଥରୁ ଗୋଟିଏ ସେମିଷ୍ଟାରର 10,000 ଟଙ୍କା କାଟିକରି ଅବଶିଷ୍ଟ ଅର୍ଥରାଶି କଲେଜ କର୍ତ୍ତୃପକ୍ଷ ନିଅନ୍ତୁ। କିନ୍ତୁ ଏମାନଙ୍କ କଥା କଲେଜ କର୍ତ୍ତୃପକ୍ଷ ଶୁଣିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇ ଠକି ଆସୁଥିବା ହୋଇଛି ଅଭିଯୋଗ, ଯେଉଁଥିପାଇଁ ବହୁ ଦୂରରୁ ଆସି ଫେରିବା ହୋଇପଡ଼ୁଛି କଷ୍ଟକର ବୋଲି କୁହନ୍ତି ଛାତ୍ରଛାତ୍ରୀ। ଯେଉଁଥିପାଇଁ ଆଜି ନିଜର ନ୍ୟାଯ୍ୟ ହକ୍ ପାଇଁ ଏଭଳି ବିକ୍ଷୋଭ ଓ ଧାରଣାର ପନ୍ଥା ଆପଣେଇଥିବା କୁହନ୍ତି ପିଜି ଛାତ୍ରଛାତ୍ରୀମାନେ। ସେପଟେ କଲେଜ ଅଧ୍ୟକ୍ଷ ଡକ୍ଟର ଅରୁଣ ବେହେରା କହିଛନ୍ତି, ମୁଁ ଅଧ୍ୟକ୍ଷ ପଦ ଦାୟିତ୍ୱ ଗ୍ରହଣ କଲା ପରେ ଏଭଳି ଅଭିଯୋଗ ମୋ ପାଖକୁ ପ୍ରଥମ କରି ଆସିଛି। ଏହାର ତଦନ୍ତ ପାଇଁ ପିଜି କୋର୍ଡିନେଟରଙ୍କୁ ମୁଁ ଦାୟିତ୍ୱ ଦେଇଛି। ସେ ତଦନ୍ତ କରି ସୋମବାର ମଧ୍ୟରେ ରିପୋର୍ଟ ଦେଲେ ମୁଁ ଯାହା ଆକ୍ସନ୍ ନେବି।
ମୋ ନାଁ ପ୍ରତୀକ୍ଷା ମହାପାତ୍ର। ମୁଁ ବାଙ୍କି ମହାବିଦ୍ୟାଳୟର ଛାତ୍ରୀ। ଏଠି ମୁଁ ସାଂସ୍କ୍ରିଟରେ ସ୍ନାତକ ଡିଗ୍ରୀ କରୁଥିଲି। ବର୍ତ୍ତମାନ ଆମର ସ୍ନାତକ ଡିଗ୍ରୀ ସରିଯାଇଛି। ଆମ 2 ବର୍ଷରେ କରୋନା ମହାମାରୀ ଏବଂ ବାକି ସବୁ କାରଣ ପାଇଁ, କଲେଜର ଅବହେଳା ପାଇଁ ଆମେ ବହୁତ କିଛି ସଫର ହେଇଛୁ। କଲେଜରେ ଆମର ବହି ଫାସିଲିଟି ନଥିଲା ବେଳେ ଅନ୍ୟ କିଛି ଆମର ବହୁତ ହଇରାଣ ହେଇଛୁ। କଲେଜରେ ବହି ଫାସିଲିଟି ନାହିଁ, ସେମିନାର ହେଇନି, welcome farewell ବି ଆମ ନିଜ ପଇସାରେ ଆମେ କରିଛୁ। ବହୁତ ହଇରାଣ ହେଇଛୁ ଆମେ 2 ବର୍ଷ ଭିତରେ। 2 ବର୍ଷ ଭିତରେ ଆମର କେବଳ ଘରେ ରହି ରହି ହିଁ ସମୟ ଗଲା। ଗୋଟେ ଏକ୍ଜାମ୍ ତ ଆମର ହେଇନି, କିନ୍ତୁ ତା ବାବଦରେ ଆମକୁ 10,000 ଟଙ୍କା ଚାର୍ଜେସ୍ କରୁଛନ୍ତି କାହିଁକି? ତ ଆମର ଏଇଟା ଆମେ ଆଶା କରୁଛୁ, ଆମର ଏଇଟା ଆମର ସମ୍ପୂର୍ଣ୍ଣ ଦାବି ଶୁଣିବେ ଏବଂ ଆମର ପଇସା, ଆମର ଗୋଟେ ସେମିଷ୍ଟାର ପଇସା ଆମର କମାଯାଉ ଆଉ ଆମର ସମସ୍ତଙ୍କର ଦାବି ପୂରଣ ହଉ। ଯଦି ନ ହୁଏ, ଆମେ କେହି ସାର୍ଟିଫିକେଟ୍ ନେବୁନୁ। ଆମେ ପାଠ ନ ପଢ଼ିଲେ ନାହିଁ, ଆମର ସାର୍ଟିଫିକେଟ୍ ଦରକାର ନାହିଁ ଏମିତିଆ କଲେଜରୁ।
ଆଜି ଯେଉଁ ବସିଛନ୍ତି, କେତେ ସମୟ ଏମିତି ବସିବେ?
ଆମେ ତ ଏମିତି ସବୁଦିନ ଆସିକି ବସିବୁ। ଦରକାର ପଡ଼ିଲେ ଆମେ ଘରକୁ ଯିବୁନି, ଏଠି ରହିଯିବୁ ମେସ୍ କରିକି।
ମୋ ନାଁ ହେଉଛି ସ୍ୱାଧୀନ କୁମାର ସ୍ୱାଇଁ। ମୁଁ ବାଙ୍କି କଲେଜ ସଂସ୍କୃତ ବିଭାଗର ପିଜି ସେକେଣ୍ଡ ଇୟର ଛାତ୍ର। ଆମେ ଆଜି ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ପିଜି ସେକେଣ୍ଡ ଇୟର 2 ବର୍ଷ କ୍ଲାସ୍ ହେଉଛି, ଆମଠୁ 40,000 ଟଙ୍କା ନେଉଛନ୍ତି ଏଇ ପିଜି ବିଭାଗରେ ପଢ଼ିବା ପାଇଁ। ତେଣୁ ଆମର ସେମିନାର ନାହିଁ, ଭୋଜି ନାହିଁ, ସାଂସ୍କୃତିକ ଅନୁଷ୍ଠାନ ନାହିଁ, ଫେରୱେଲ୍ ନାହିଁ, welcome ନାହିଁ। ଆମେ ଚାହୁଁଛୁ, ଯଦି ଆମର ଏଇ ବାବଦରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଆମକୁ ଗୋଟେ ଲିଷ୍ଟ ଦରକାର। ଆମକୁ ଲିଷ୍ଟ ଦେବାକୁ ବି ଚାହୁଁନାହାନ୍ତି। ଆମେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରୁଛୁ, ପ୍ରିନ୍ସିପାଲ କହୁଛନ୍ତି ଆଜି ଆସିବ, କାଲି ଆସିବ, ଆମର ସେ ଡିପାର୍ଟମେଣ୍ଟ ଦେଖାଅ, ଏ ଡିପାର୍ଟମେଣ୍ଟ ଦେଖାଅ। ଯଦି ଏତେ ଦୂରରୁ ପିଲା ଆସୁଛନ୍ତି, ସେ ଏତେ ଏତେ ବାଟ କେମିତି ଆସିବେ? ଆମେ ଚାହୁଁଛୁ ଆମର ଗୋଟେ ସେମିଷ୍ଟାର ପଇସା କମାଯାଉ, ନହେଲେ ପ୍ରିନ୍ସିପାଲ ଗେଟ୍ ଆଗରେ ଆମେ ତାଲା ପକାଇବୁ, ନହେଲେ ଆଜି ଦିନ ସାରା ଆମେ ବସିବୁ, ଉଠିକି ଯିବୁନି। ଆମର ଅଭିଯୋଗ ହେଉଛି ଏଇଆ।
ପ୍ରୀତିରଞ୍ଜନ ପଣ୍ଡା। ମୁଁ ବାଙ୍କି କଲେଜରେ ପିଜି ଡିପାର୍ଟମେଣ୍ଟରେ ପଢ଼ିଛି। ଏବେ ପିଜି ସରିଲା ଆମର। ଆମର ସମସ୍ୟା ହେଉଛି କି ଆମେ ଯେତେବେଳେ ପିଜି କଲୁ, ଆମକୁ ବିଭିନ୍ନ କଥା କହିଲେ କି ପିଜିରେ ଆମର ଲାଇବ୍ରେରୀ ଅଛି, ସେମିନାର ଅଛି, welcome, farewell, ପୂଜା ଯାହା ବି ସବୁ ପିଲାଙ୍କର ହେବ, ସବୁ କଲେଜ ବହନ କରିବ। ଯେହେତୁ ଆମକୁ ସେ 40,000 ଟଙ୍କା ନେଉଛନ୍ତି ସେ ଚାରିଟାକ ସେମିଷ୍ଟାରରୁ, କିନ୍ତୁ ଆମର କୌଣସି ଗୋଟେ ଜିନିଷ ବି ସେ ଆମର ଗ୍ରହଣ କଲେନି। ସବୁ ପଇସା ଆମେ ଆମ ନିଜ ହାତରୁ ଦେଇକି ଆମେ କରୁଛୁ। କେହି କିଛି କଲେଜ ଆମକୁ ଟଙ୍କାଟେ ଦେଇନି। ତାପରେ ଲାଇବ୍ରେରୀ କହିଲେ ଲାଇବ୍ରେରୀ ହେବ, ଲାଇବ୍ରେରୀ ହେଲାନି। ଜଷ୍ଟ ଗୋଟେ ପିଜି ପାସ୍ କରିଥିବା ପିଲା ଆମକୁ ପାଠ ପଢ଼େଇଲା। ଏଇଟା କ'ଣ ଗୋଟେ ପିଜି ପିଲାର ପାଠ ପଢ଼ାର କାମ? ଜଷ୍ଟ ପିଜି ଗୋଟେ ପାସ୍ କରିଥିବା ପିଲା ଆସିକି ଆମେ ପାଠ ପଢ଼େ। ତେଣୁକରି ଆମେ ଚାହୁଁଛୁ କି ଆମର ସେକେଣ୍ଡ ସେମିଷ୍ଟାର ବି ହେଲାନି ଆମର, ତା ସହିତ ବି ପାଠ ପଢ଼ା ହେଇନି। ତେଣୁକରି ଆମ ସମସ୍ତଙ୍କର ମତ ହେଉଛି, ଗୋଟେ ସେମିଷ୍ଟାରର ପଇସା ଆମର କଟାଯାଉଛି, କଟାଯାଉ, 10,000 ଟଙ୍କା ଆମଠୁ ମାଇନସ୍ କରାଯାଉ। ନଦେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ।
ତାଙ୍କର ଯେଉଁ ପିଜିର ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଫିଜ୍ କମେଇବା ପାଇଁ ତାଙ୍କେ ବସିଛନ୍ତି। ତେଣୁ ପିଜି କୋଅର୍ଡ଼ିନେଟର ବସିଛନ୍ତି। ତେଣୁ ପିଜି କୋଅର୍ଡ଼ିନେଟରକୁ ଡକା ହେଇଛି। ପିଜି କୋଅର୍ଡ଼ିନେଟର HOD ମାନେ ନାହାନ୍ତି, ଆଉ ଛୁଟିରେ ଅଛନ୍ତି। HOD ମାନେ ସେ ଆଲୋଚନା କରି ମୋତେ ସୋମବାର ଦିନ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା କିଛି ସମ୍ଭବ ତାହା ହେଇପାରିବ।
ପିଜି ପିଲାଙ୍କର ଅଭିଯୋଗ ରହୁଛି ଯେ ବିଭିନ୍ନ ସମୟରେ ଆସିକି ଏଠି ପହଞ୍ଚୁଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ଆଳ ଦେଖାଯାଉଛି, କିନ୍ତୁ ତାଙ୍କର ଯାହା ନ୍ୟାୟ, ତାଙ୍କର ଯାହା ଦରକାର, ତାଙ୍କର ଯାହା ଦାବି ରହି ତା ପୂରଣ ହେଉନି। କ'ଣ କହିବେ?
ବର୍ତ୍ତମାନ ତ ମୁଁ ଆଗରୁ ସେମାନେ ଯାହା କରିଥିଲେ, ସେମାନେ ଅନ୍ୟ ଅନ୍ୟ ପ୍ରିନ୍ସିପାଲ ଥିଲେ, ପ୍ରିନ୍ସିପାଲ ତ ବଦଳୁଛନ୍ତି ନା। ତେଣୁ ମୋ ଅମଳରେ ସେମାନେ କିଛି ମୋତେ ଦାବି କରିନାହାନ୍ତି। ବର୍ତ୍ତମାନ ଦାବି ଦେଲେ। ତେଣୁ ଯେହେତୁ ପିଜି କୋଅର୍ଡ଼ିନେଟର ସିଏ ସେ ଦାୟିତ୍ୱରେ ଅଛନ୍ତି, ସିଏ ସେ କଥା ସବୁ ମ୍ୟାଟର ବୁଝୁଛନ୍ତି, ସିଏ ସେ ଦାୟିତ୍ୱ ବୁଝିକି ମୋତେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ମୁଁ ଯାହା କିଛି
ଆଶା କରିବା ଏମାନଙ୍କୁ ନ୍ୟାୟ ମିଳିବ?
ଆଶା ସେ ମନୋଜ, ସେ ପିଜି କୋଅର୍ଡ଼ିନେଟରଙ୍କ ମାନେ ରିପୋର୍ଟ ଉପରେ ନିର୍ଭର କରେ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।